ଗୋରକ୍ଷା, ହିନ୍ଦୁ ଧର୍ମର ସୁରକ୍ଷା ତଥା ମଠ ମନ୍ଦିର ସୁରକ୍ଷା ନିମନ୍ତେ ଅବିରତ ଭାବେ କାର୍ଯ୍ୟ କରୁଥିବା ରାୟଗଡ଼ା ଜିଲ୍ଲା ଗୁଣୁପୁରର ସମାଜସେବୀ ରବୀନ୍ଦ୍ର ଆଚାରୀଙ୍କୁ ଆଜି ଭୁବନେଶ୍ୱରରେ ଯୋଗକ୍ରିୟା ଆଶ୍ରମରେ ଆୟୋଜିତ ଅଖିଳ ଭାରତୀୟ ସାଧୁସନ୍ଥ ସମ୍ମିଳନୀରେ 300ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ଉପସ୍ଥିତିରେ ସଭାପତି ସ୍ୱାମୀ ଶଙ୍କରାନନ୍ଦଗିରି ଓ ସମ୍ପାଦକ ସତ୍ୟାନନ୍ଦ ବ୍ରହ୍ମଚାରୀ ସନ୍ଥ ମହନ୍ତ ରାମକୃଷ୍ଣ ଦାସ ସମ୍ବର୍ଦ୍ଧିତ କରି ସମାଜସେବୀ ରବି ଆଚାରୀଙ୍କ ନାମ ପରିବର୍ତ୍ତନ କରି ରାଜେନ୍ଦ୍ର ଚୈତନ୍ୟ ନାମରେ ଅଭିଭୂଷିତ କରିଛନ୍ତି। ରାୟଗଡ଼ା ଜିଲ୍ଲାର ସମାଜସେବୀ ସନ୍ଥ ଭାବେ ପରିଚିତ ଶ୍ରୀମନ ରବି ଆଚାରୀଙ୍କୁ ଅଖିଳ ଭାରତୀୟ ସନ୍ଥ ସମାଜ ଦ୍ୱାରା ପ୍ରସ୍ତାବିତ ଗୋ, ଗଙ୍ଗା, ଭାରତ ମାତା ଏବଂ ଭାରତୀୟ ସଂସ୍କୃତି ରକ୍ଷା ପାଇଁ ରାୟଗଡ଼ା ଜିଲ୍ଲାର ଋଷି ଭାବେ ସମ୍ମାନିତ କରାଯାଇଛି ଏବଂ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ଦିଆଗଲା ଏବଂ ନାମ ପରିବର୍ତ୍ତନ କରାଯାଇ ରାଜେନ୍ଦ୍ର ଚୈତନ୍ୟ ନାମରେ ନାମିତ କରାଯାଇଛି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।